ଆଜି ହେଉଛି ଭାରତ ଏବଂ ଇଂଲଣ୍ଡ ଭିତରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଶେଷ ଦିନ, ଅର୍ଥାତ୍ ପଞ୍ଚମ ଦିନ। ଏଇ ଦିନରେ ଇଂଲଣ୍ଡ ଦଳ କ'ଣ କରିବ? ଗୋଟିଏ ଖବର ସାମ୍ନାକୁ ଆସୁଛି ଇଂଲଣ୍ଡର ଡ୍ରେସିଂ ରୁମ୍ ଭିତରୁ। ଇଂଲଣ୍ଡର ପ୍ଲେୟାରମାନେ ଏବଂ ଇଂଲିଶ ଟିମ୍ର କୋଚ୍ ଏଇ କଥା କଥା ହେଉଛନ୍ତି ଯେ ଆଜି ସେମାନେ କୋଉଭଳି ଢଙ୍ଗରେ କ୍ରିକେଟ ଖେଳିବେ। ଅର୍ଥାତ୍ ଇଂଲଣ୍ଡ ସାମ୍ନାରେ ଜିତିବା ପାଇଁ 608 ରନ୍ର ବିଜୟ ଲକ୍ଷ୍ୟ ରହିଛି ଏବଂ ଇଂଲଣ୍ଡ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ 72 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଛି। ଆଗକୁ ଆଉ 90 ଓଭରର ଖେଳ ରହିଛି। ଏହି 90 ଓଭର ଭିତରେ ଇଂଲଣ୍ଡକୁ 536 ରନ୍ର ଆବଶ୍ୟକତା ରହିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ବିଜୟ ହାସଲ କରିବା ପାଇଁ ହେଲେ। କିନ୍ତୁ ୟାରି ଭିତରେ ଇଂଲଣ୍ଡର କୋଚ୍ କହୁଛନ୍ତି ଯେ ଟେଷ୍ଟ ମ୍ୟାଚ୍ ବା ଯେକୌଣସି ମ୍ୟାଚ୍ ଆପଣ ଖେଳନ୍ତୁ, ତିନୋଟି ଫଳାଫଳ ଏହାର ସାମ୍ନାକୁ ଆସିବ, କିଏ ଜିତିବ, କିଏ ହାରିବ, ନହେଲେ ଡ୍ର ହେବ। ଏବଂ ଯେଉଁଠି ଗୋଟିଏ କଷ୍ଟକର ସିଚୁଏସନ୍ ରହିଛି, ଗୋଟିଏ ବଡ଼ ଆହ୍ୱାନ ରହିଛି, ସେଠି କେବଳ ଜିତିବା ଏବଂ ହାରିବା ପାଇଁ ଖେଳିବା କଥା ନୁହଁ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ଇଂଲଣ୍ଡ ଏବେ ଶେଷ ଦିନରେ ବାକି 90 ଓଭର ଖେଳ ଭିତରେ ଇଂଲଣ୍ଡକୁ ଯେଉଁ 536 ରନ୍ ଆବଶ୍ୟକତା ରହିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ, ଏ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଇଂଲିଶ ବ୍ୟାଟ୍ସମ୍ୟାନ୍ ମାନେ, ଇଂଲଣ୍ଡର ପ୍ଲେୟାର ମାନେ ଚାହିଁବେ ଯେ ସେମାନେ ଇଏ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଡ୍ର କରିବେ ଏବଂ ଭାରତୀୟ ବୋଲରମାନଙ୍କୁ ୱିକେଟ୍ ନେବା ପାଇଁ ସୁଯୋଗ ଦେବେ ନାହିଁ। ଆପଣ ପ୍ରଥମ ଟେଷ୍ଟ ମ୍ୟାଚ୍ କଥା ଦେଖିଥିବେ, ଯେତେବେଳେ ପ୍ରଥମ ଟେଷ୍ଟ ମ୍ୟାଚ୍ ହୋଇଥିଲା, ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଉଭୟ ଇନିଂସରେ ପାଞ୍ଚଟି ଶତକ କରିଥିଲେ। ତଥାପି ମଧ୍ୟ ଭାରତୀୟ ଦଳକୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବ୍ୟାଟିଂ କରିଥିଲା, ପ୍ରଥମ ଇନିଂସରେ 471 ରନ୍ କରିଥିଲା ଏବଂ ଇଂଲଣ୍ଡ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସିଲା, ଇଂଲଣ୍ଡ ପକ୍ଷରୁ ବେନ୍ ଡକେଟ୍, ଓଲି ପପ୍, ହ୍ୟାରି ବ୍ରୁକ୍ ଏବଂ କିପର ସ୍ମିଥ୍ ଦମଦାର ଖେଳ ପ୍ରଦର୍ଶନ କଲେ ଏବଂ ପ୍ରଥମ ଇନିଂସରେ ଇଂଲଣ୍ଡ 465 ରନ୍ କରିଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍ରେ। ଦ୍ୱିତୀୟ ଭାଗରେ ଯେତେବେଳେ ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରିବା ପାଇଁ ଆସିଲା, ମାତ୍ର 364 ରନ୍ କରିବାରେ ସକ୍ଷମ ହେଲା। ଭାରତୀୟ ଦଳ ପକ୍ଷରୁ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଦ୍ୱିତୀୟ ଇନିଂସରେ ଦମଦାର ଖେଳ ପ୍ରଦର୍ଶନ କଲେ। ଇଂଲଣ୍ଡ ସାମ୍ନାରେ 371 ରନ୍ର ବିଜୟ ଲକ୍ଷ୍ୟ ରହିଲା ଏବଂ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ବେନ୍ ଡକେଟ୍, ରୁଟ୍ ଏବଂ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସଙ୍କର ଦମଦାର ବ୍ୟାଟିଂ ଫଳରେ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଅତି ସହଜରେ ଜିତି ଯାଇଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବେଳକୁ କିନ୍ତୁ ପରିସ୍ଥିତି ବଦଳିଗଲା। ଭାରତୀୟ ଦଳରେ ପରିବର୍ତ୍ତନ ଆସିଲା। ଭାରତୀୟ ଦଳରେ ଯେତେବେଳେ ସାଇ ସୁଦର୍ଶନ ଏବଂ ଆପଣଙ୍କର ଶାର୍ଦୁଲ ଠାକୁର, ବୁମରାଙ୍କ ଭଳି ପ୍ଲେୟାରଙ୍କୁ ବସେଇ ଦିଆଗଲା ବା ସୁଯୋଗ ମିଳିଲାନି, ତାଙ୍କ ଜାଗାରେ କେଉଁମାନେ ଖେଳିଲେ? ନୀତିଶ କୁମାର ରେଡ୍ଡି, ଆପଣଙ୍କର ଆକାଶଦୀପ ଏବଂ ୱାସିଂଟନ ସୁନ୍ଦର, ଏ ତିନୋଟି ପରିବର୍ତ୍ତନ ଆସିଲା। ଭାରତୀୟ ଦଳ ଯେତେବେଳେ ପ୍ରଥମ ଇନିଂସ ଖେଳିଲା, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତୀୟ ଦଳ 587 ରନ୍ କଲା। ଆପଣ ଦେଖିଲେ ଗେଲଙ୍କର ଗୋଟିଏ 269 ରନ୍ର ପାରି ରହିଲା। ଗେଲଙ୍କୁ ସାଥ ଦେଇଥିଲେ ଜାଡେଜା ଏବଂ ୱାସିଂଟନ ସୁନ୍ଦର। କେବଳ ସେତିକି ନୁହଁ, ଇଂଲଣ୍ଡର ଯେତେବେଳେ ଦ୍ୱିତୀୟ ଇନିଂସ ଆସିଥିଲା, ଦମଦାର ବୋଲିଂ ମଧ୍ୟ ଭାରତୀୟ ବୋଲର କରିଥିଲେ। ଛଅଟି ୱିକେଟ୍ ମିଳିଥିଲା ମହମ୍ମଦ ସିରାଜକୁ, ଆକାଶ ଦୀପକୁ ଚାରୋଟି ୱିକେଟ୍ ମଧ୍ୟ ମିଳିଥିଲା ଏବଂ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 407 ରନ୍ କରିବାରେ ସକ୍ଷମ ହୋଇଥିଲା। ଏବଂ ଦ୍ୱିତୀୟ ଇନିଂସରେ ଯେତେବେଳେ ପୁଣି ଭାରତୀୟ ଦଳ ବ୍ୟାଟିଂ କରିବା ପାଇଁ ଆସିଲେ, ଭାରତୀୟ ଦଳ ପକ୍ଷରୁ ଶୁଭମନ ଗିଲ୍ ଆଉ ଗୋଟିଏ ଶତକୀୟ ପାରି ଖେଳିଲେ। ପରେ ପନ୍ତଙ୍କର ଦମଦାର ଭୂମିକା ଥିଲା, ଜାଡେଜାଙ୍କର ମଧ୍ୟ ଧୁଆଁଧାର ବ୍ୟାଟିଂ ଦେଖିବା ପାଇଁ ମିଳିଲା, ଯାହାଫଳରେ କି ଭାରତୀୟ ଦଳ ପୁଣି ଥରେ 427 ରନ୍ କଲା ଏବଂ ଇଂଲିଶ ଟିମ୍ ଆଗରେ 608 ରନ୍ର ବିଜୟ ଲକ୍ଷ୍ୟ ରଖିଲା। ଏବଂ ଚତୁର୍ଥ ଦିନରେ ହିଁ ଇଂଲିଶ ଟିମ୍ ବ୍ୟାଟିଂ କରିବା ପାଇଁ ଆସିଥିଲା, 72 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଛି ଏବଂ ଆକାଶଦୀପଙ୍କୁ ଦୁଇଟି ୱିକେଟ୍ ଦ୍ୱିତୀୟ ଇନିଂସରେ ଏବଂ ଆପଣଙ୍କର ମହମ୍ମଦ ସିରାଜକୁ ଗୋଟିଏ ୱିକେଟ୍ ମିଳିଛି। ବଡ଼ କଥା ହେଲା, ଆଜି ଶେଷ ଦିନ, 90 ଓଭରର ଖେଳ ବାକି ଅଛି, 536 ରନ୍ର ଟାର୍ଗେଟ୍ ଅଛି ଏବଂ ଭାରତୀୟ ବୋଲରମାନେ ୱିକେଟ୍ ନେଉଛନ୍ତି। ପ୍ରଥମ ଇନିଂସରେ ଇଂଲଣ୍ଡର ଭାରତୀୟ ବୋଲର ଯେତେବେଳେ ବୋଲିଂ କରୁଥିଲେ, ଛଅଟି ୱିକେଟ୍ ମହମ୍ମଦ ସିରାଜକୁ ମିଳିଛି ଏବଂ ଆକାଶଦୀପଙ୍କୁ ଚାରୋଟି ୱିକେଟ୍ ମିଳିଛି। ଗୋଟିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ସମୟରେ ବୁଝାଉଥିଲେ କ୍ୟାପ୍ଟେନ୍ ଆକାଶଦୀପକୁ ଯେ ଆପଣ ଏଇଟା ଭାବନ୍ତୁନି ଯେ ଏଇଟା ଲିଡ୍ସର ଗ୍ରାଉଣ୍ଡ, ଏଠି ବଲ୍ ଅଲଗା ପ୍ରକାର ସୁଇଙ୍ଗ ନେବ।
ଆମେ ଦେଖୁଛେ ଯେ ଷ୍ଟମ୍ପ ମାଇକ୍ରୁ ମଧ୍ୟ ଅନେକ କମେଣ୍ଟ ଆସୁଛି ପ୍ଲେୟାରଙ୍କ ଭିତରେ କଥା ହେବା ସମୟରେ। ଏବଂ ଆଉ ଗୋଟିଏ ମଧ୍ୟ ଆସିଥିଲା, ଆପଣ ଦେଖିଥିବେ ଯଦି, ଯେ ରିଷଭ ପନ୍ତ ବ୍ୟାଟିଂ କରିବା ସମୟରେ ତାଙ୍କୁ ଗୋଟିଏ ଚ୍ୟାଲେଞ୍ଜିଂ ସ୍କୋର କଥା କୁହାଯାଉଥିଲା। ସେ କହିଲେ ଯେ ମୁଁ ସ୍କୋର କରିବା ପାଇଁ, ରେକର୍ଡ କରିବା ପାଇଁ ଖେଳୁନି। ତ ଇଏ ହେଉଛି ଫିଲ୍ଡ ଭିତରର ମାହୋଲ, ଅର୍ଥାତ୍ ଫିଲ୍ଡ ଭିତରେ ଆଜି ଭାରତୀୟ ଦଳ ଚାହିଁବ ୱିକେଟ୍ ନେବା ପାଇଁ। ଆଉ ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ଯଦି କହିବା, ଓଲି ପପ୍, ହ୍ୟାରି ବ୍ରୁକ୍, ସ୍ମିଥ୍ ଏବଂ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ ରହିବେ। ଏଇମାନଙ୍କର ୱିକେଟ୍ ଯଦି ଯଥାଶୀଘ୍ର ଭାରତୀୟ ଦଳ ନେଇଯାଏ, ତାହେଲେ ଭାରତ ପାଖରେ ବିଜୟର ଅନେକ ସମ୍ଭାବନା ଅଛି। କିନ୍ତୁ ଇଂଲଣ୍ଡ ଚାହିଁବ ଯେ ଏଇ ଯେଉଁ ବିଶାଳ ସ୍କୋର ରହିଛି, ଗୋଟିଏ ଦିନ ଭିତରେ 536 ରନ୍ କରିବା 90 ଓଭର ଭିତରେ ଟେଷ୍ଟ ମ୍ୟାଚ୍ରେ ଏହା ସମ୍ଭବ ହେବ ନାହିଁ। ଇଂଲଣ୍ଡ ଚାହିଁବ ଡ୍ର କରିବା ପାଇଁ। ଏବଂ ଯେଉଁ ରହିଛନ୍ତି ଇଂଲିଶ ଟିମ୍ର କୋଚ୍, ସେ ମଧ୍ୟ କହୁଛନ୍ତି ଯେ କ୍ରିକେଟ ଖେଳର ଫଳାଫଳ ତିନି ପ୍ରକାର ହେଇପାରେ, ଡ୍ର ହେଇପାରେ କିମ୍ବା କିଏ ବିଜୟୀ ହୁଅନ୍ତି କିମ୍ବା କିଏ ହାରିଯାଆନ୍ତି। ଏବଂ ଯେତେବେଳେ ଏଇଭଳି ଗୋଟିଏ ବଡ଼ ଟାର୍ଗେଟ ରହିଛି, ଗୋଟିଏ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିଛି, ସେଠି ଇଂଲିଶ ଟିମ୍ ସ୍ପଷ୍ଟ ଜଣାପଡ଼ୁଛି ଯେ ଡ୍ର କରିବା ପାଇଁ ଖେଳିବ। ଏବଂ ଆଜି ଖେଳର ଶେଷ ଦିନ, ପଞ୍ଚମ ଦିନ, ଏବଂ ଭାରତ ଯେତେବେଳେ ଚାହିଁବ ୱିକେଟ୍ ନେବା ପାଇଁ, ଇଂଲିଶ ଟିମ୍ ଚାହିଁବ ଭାରତକୁ ବା ଭାରତୀୟ ବୋଲରଙ୍କୁ ନିଜ ୱିକେଟ୍ ନ ଦେବା ପାଇଁ। ଏବଂ ପଡ଼ିଆ ଭିତରେ ଶେଷ ସମୟ ଯାଏଁ ଇଂଲିଶ ଟିମ୍ ସଂଘର୍ଷ କରିବ, କାରଣ ବିଜୟ ଏବେ ଇଂଲଣ୍ଡ କ୍ରିକେଟ ଟିମ୍ ପାଇଁ ମୁସ୍କିଲ, କାରଣ ଲାଷ୍ଟ ଦିନରେ 536 ରନ୍ ଆଉ ଦରକାର, କାରଣ ବିଜୟ ଲକ୍ଷ୍ୟ ବିଶାଳ ରହିଛି, 608 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଏବଂ ଏ ଦ୍ୱିତୀୟ ଆମେ ଟେଷ୍ଟରେ ଦେଖିଲେ ଯେ କ୍ୟାପ୍ଟେନ୍ ଗିଲ୍ କୋଉଭଳି ଭାବେ ଧୁଆଁଧାର ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଇନିଂସରେ ଗୋଟିଏ ଦ୍ୱିଶତକୀୟ ପାରି ଖେଳିଲେ ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ତାଙ୍କର ଦମଦାର 161 ରନ୍ର ଗୋଟିଏ ଧୁଆଁଧାର ପାରି ଥିଲା। ଆଜି ଆମେ ଆଶା କରିବା ଭାରତୀୟ ବୋଲରମାନେ ଇଂଲିଶ ଟିମ୍ର ୱିକେଟ୍ ଯଥାଶୀଘ୍ର ନେବେ ଏବଂ ଦୀର୍ଘ ଦିନ ଧରି ଆମେ ଯେଉଁ ବିଜୟକୁ ଆଶା କରି ରହିଛୁ, ଟେଷ୍ଟ ଟିମ୍ରେ ଇଣ୍ଡିଆର କମ୍ବ୍ୟାକ୍କୁ ଆଶା କରି ରହିଛୁ, ତାକୁ ଆଜି ଭାରତ ପାଇଁ ଆଣିଦେବ ଇଣ୍ଡିଆ କ୍ରିକେଟ ପ୍ଲେୟାରମାନେ।